ମୁଁ ସରପଞ୍ଚ, ପଞ୍ଚାୟତରେ ମୋର ସ୍ୱତନ୍ତ୍ର ସମ୍ମାନ ଅଛି। ମୁଁ ପୁଣି ହାତରେ ଫାଉଡ଼ା ଧରି ମାଟି ହାଣିବି, ଗଛ ଲଗେଇବି? ଲୋକଙ୍କୁ କହିଦେଲେ ସେମାନେ କରିଦେବେ, ମୁଁ ଖାଲି ଫଟୋ ଉଠାଇଦେବି। ଆଜ୍ଞା ନା, ସେ ସେମିତି ନୁହନ୍ତି। ହାତରେ ଫାଉଡ଼ା ଧରି ମାଟି ହାଣୁଛନ୍ତି, ଗଛ ଲଗାଇ ପାଣି ବି ଦେଉଛନ୍ତି। କାହା ମନରେ ନ ଆସୁ ସରପଞ୍ଚ ଜଣେ ବାବୁ ଲୋକ ବୋଲି, ସେଇଥିପାଇଁ ଲୋକଙ୍କ ମନରେ ଉତ୍ସାହ ଭରିବା ପାଇଁ ଗାଁ ଲୋକଙ୍କ ସହ ମିଶି ସେ ନିଜେ କାମ କରୁଛନ୍ତି। ଏବେ ଲୋକେ ତାଙ୍କୁ କହୁଛନ୍ତି ଆମ ସରପଞ୍ଚ ସୁନାମୁଣ୍ଡା। ଏ ହେଉଛନ୍ତି ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗ୍ରାମ ପଞ୍ଚାୟତର ସରପଞ୍ଚ। ପଞ୍ଚାୟତ ନିର୍ବାଚନରେ ଜନାଦେଶ ପାଇ ସରପଞ୍ଚ ହୋଇଛନ୍ତି, କିନ୍ତୁ ସରଳ ଏବଂ ନିଆରା ଚିନ୍ତାଧାରା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ରାଜାସୁନାଖଳା ପଞ୍ଚାୟତର ରମାବିଲ ଗ୍ରାମବାସୀଙ୍କୁ ଏକାଠି କରି ସବୁଜ ବନାନୀ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଟାଙ୍ଗରା ଭୂଇଁରେ ଗଛ ଲଗାଇ ଜଙ୍ଗଲ ସୃଷ୍ଟି ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଫଳରେ ଏହା ବିଶ୍ୱ ତାପାୟନକୁ କିଛି ମାତ୍ରାରେ ରୋକିପାରିବ ବୋଲି ଚିନ୍ତାଧାରା ରହିଛି।
ଆମର ରାଜସୁନାଖଳା ଗ୍ରାମ ପଞ୍ଚାୟତରେ ପାହାଡ଼ିଆ ଅଞ୍ଚଳ ଥିବାରୁ ଆମେ ପ୍ରଥମେ ଚିନ୍ତା କଲୁ ରମ୍ଭାଲି ଗ୍ରାମକୁ ଗୋଟେ ବନାଞ୍ଚଳ କରିବା ପାଇଁ। ସେଥିପାଇଁ ମୁଁ ଗାଁର ସମସ୍ତ ମେମ୍ବରମାନଙ୍କୁ ଡାକି ଓ ଗାଁ ସଭାପତିଙ୍କୁ ଡାକି ଗୋଟେ ବୈଠକ କରାଯାଇଥିଲା, କେମିତି ଆମ ଏଇଟା ଜଙ୍ଗଲରେ ଗୋଟେ ପଡ଼ିଆଟା ଥିଲା, ଏଇଟା ଜଙ୍ଗଲରେ କେମିତି ପରିଣତ କରିଦେବା ଓ ଗାଁ ଲୋକଙ୍କର ସମସ୍ତଙ୍କ ସହଯୋଗ ଥିଲା। ଆ ଉପରେ ଦୃଷ୍ଟି ରଖି ପ୍ରଥମେ ଆମେ ଜୁନ୍ ଜୁଲାଇରେ ଗଛ ରୋପଣ କରିଥିଲୁ। କେମିତି ଏହାକୁ ପରିବେଶ ପ୍ରଦୂଷଣରୁ ମୁକ୍ତ ହେବ ଏ ଗାଁ, ସେଥିପାଇଁ ଆମେ ଆ ଉପରେ ଧ୍ୟାନ ଦେଇଥିଲୁ ପ୍ରଥମେ।
ଗାଁ ନିକଟରେ ଥିବା ଟାଙ୍ଗରା ଜମିରେ ଗଛ ଲଗାଇବା ପାଇଁ ଭାବିଥିଲେ ସରପଞ୍ଚ। ବୈଠକ ବସିଲା, ପ୍ରସ୍ତୁତି ଆରମ୍ଭ ହେଲା। ବନ ବିଭାଗଠାରୁ ବିଭିନ୍ନ ପ୍ରକାର ଗଛ ଆଣି ପାଳି କରି ଗଛ ଲଗାଇଲେ ଗ୍ରାମବାସୀ। ଆଉ ଏଥିରେ ପୁରା ସହଯୋଗ କଲେ ସରପଞ୍ଚ ଚିତ୍ତରଞ୍ଜନ। ଏବେ ଚାରିଆଡ଼େ ଗଛ ଲାଗିବା ସହ ଗଛ ବଢ଼ିବାରେ ଲାଗିଛି। ପ୍ରାୟ 3000 ଶାଗୁଆନ ଆଉ ତା ସହ ଅନ୍ୟାନ୍ୟ ଗଛ ବି ଲାଗିଛି। ଜଣେ ଉଦୀୟମାନ ଯୁବ ସରପଞ୍ଚଙ୍କ ଉଦ୍ୟମ କ୍ରମେ, ରମାବିଲ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଖାଲି ପଡ଼ିଥିବା ପଡ଼ିଆ ଏବେ ଜଙ୍ଗଲରେ ପରିଣତ ହେବାକୁ ଯାଉଛି। ଗଛଗୁଡ଼ିକରେ ଆବଶ୍ୟକ ପାଣି ଦେବାର ହେଉଥିବା ସମସ୍ୟାକୁ ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ। ଜଙ୍ଗଲରେ ପରିଣତ ହେଲେ ଗ୍ରାମବାସୀ ଭବିଷ୍ୟତରେ ଏହାର ସୁବିଧା ବି ପାଇପାରିବେ ଆଉ ଟଙ୍କା ମଧ୍ୟ ରୋଜଗାର କରିପାରିବେ, ଏଥିରେ ଟିକେ ବି ସନ୍ଦେହ ନାହିଁ।
ଆମର ନୂତନ ଜେନେରେସନ୍ ପାଇଁ ଆମ ଗ୍ରାମବାସୀମାନେ ବସି ସରପଞ୍ଚଙ୍କର ତତ୍ତ୍ୱାବଧାନରେ, ତାଙ୍କର ନିଷ୍ପତ୍ତି କ୍ରମେ, ତାଙ୍କର ସହଯୋଗ କ୍ରମେ ଆମେ ଏଠାକାର ଆମ ଗ୍ରାମ ଅଧୀନରେ ଥିବା ଏଇ ଖାଲି ପଡ଼ିଆ, ଏ ଜଙ୍ଗଲର ତଳେ ଖାଲି ପଡ଼ିଆରେ ଆମେ ଶାଗୁଆନ ଗଛ 2500 ଲଗେଇଛୁ ଏବଂ ତାହା ବର୍ତ୍ତମାନ ପରିସ୍ଥିତିରେ ଖରାଦିନ ଚାଲିଛି। ଗଛ ପ୍ରାୟ ଯଦି ପାଣି ସୁବିଧା କରାନଯାଏ ଗଛ ମରିଯିବ। ତେଣୁ ଆମେ ସରପଞ୍ଚକୁ ଅନୁରୋଧ କରୁଛୁ, ଏ ଜାଗାରେ ଭୂଇଁ ଟାଙ୍ଗରା ଜାଗାରେ ପାଣିର ସୁବିଧା ସେମିତି କିଛି ନାହିଁ। ଗୋଟିଏ କୂପର ସୁବିଧା କଲେ ଆମେମାନେ ବର୍ତ୍ତମାନ ତୁରନ୍ତ ଗୋଟିଏ କୂପର ସୁବିଧା କଲେ ଆମେ ପାଣି ଦେଇ ଗଛକୁ ବଞ୍ଚେଇ ପାରିବୁ।
ଯେଉଁ ଜମିକି ଟାଙ୍ଗରା ହେଇକି ପଡ଼ିଥିଲା, ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆମ ଗ୍ରାମବାସୀମାନେ ଆମେ ବସିଲୁ। ବସିକି ଗାଁ ବି ବସିଲା। ଗାଁ ବସିକି ନିଷ୍ପତ୍ତି ନିଆଗଲା ଏଇଟାକୁ କିନ୍ତୁ ବନୀକରଣ କରାଯିବ। ବନୀକରଣ କଲେ କ'ଣ ହେବ ନା ଆମର ଆର୍ଥିକ ମେରୁଦଣ୍ଡ ବି ସୁଦୃଢ଼ ହେବ, ତା ସହିତ ପରିବେଶ ପ୍ରଦୂଷଣରୁ ମୁକ୍ତ ହେବ। ତା ସହିତ ଆମ ଗାଁର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ଆମେ ଆକୁ ତାକୁ ହାତ ପତଉଛୁ, ଏଠିକି ସେଠିକି ଯାଉଛୁ। କୌଣସି ଗୋଟେ ଆନୁଷ୍ଠାନିକ ଗାଁର ଡେଭଲପ୍ ୱାର୍କ କରିବା ପାଇଁ ଆମେ ଚିନ୍ତା କରୁଛୁ, ଏଇଟା 5 ବର୍ଷ ଭିତରେ ଯଦି ଆମର ଏଇ 2500 ଶାଗୁଆନ ଗଛ ଠିଆ ହେଇଯିବ, ଆମ ଗାଁର ବହୁତ ବେନିଫିଟେଡ଼ ହେବ।
ତେବେ ଗ୍ରାମବାସୀଙ୍କ ଏଭଳି ଉଦ୍ୟମ କେବଳ ଗ୍ରାମବାସୀଙ୍କ ସ୍ୱାର୍ଥ ପୂରଣ କରିବ ତାହା ନୁହେଁ, ବରଂ ସାମ୍ପ୍ରତିକ ପରିସ୍ଥିତିରେ ଗ୍ଲୋବାଲ ୱାର୍ମିଂକୁ କିଛି ମାତ୍ରାରେ ନିୟନ୍ତ୍ରଣ ବି କରିପାରିବ। ଜଣେ ସରପଞ୍ଚ ଚାହିଁଲେ ନିଜ ପଞ୍ଚାୟତରେ ଏମିତି କରିପାରିବେ, ଯାହାର ଜ୍ୱଳନ୍ତ ଉଦାହରଣ ଚିତ୍ତରଞ୍ଜନ। ଏଭଳି ନିଆରା କାର୍ଯ୍ୟ କରି ସେ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।